Hi friends, welcome to a another vlog. ଆଜିର ଦିନଟି ଷ୍ଟାର୍ଟ ହେଉଛି, ଆଜି ହେଉଛି ବୁଧବାର। କାଲି ସମସ୍ତଙ୍କର ମଙ୍ଗଳବାର ଛାଡଖାଇ ଥିଲା। ମୁଁ ଯେହେତୁ ମଙ୍ଗଳବାର ନନଭେଜ୍ ଖାଉନି, ତ ଆମ ଘରେ କାଲି ନନଭେଜ୍ ହେଇନଥିଲା। ଆଜି ବୁଧବାରରେ ଆଜି ପାପା ମାଛ ନେଇକି ଆଇନ୍ତି, ଛୋଟ ମାଛ ନେଇକି ପଳେଇ ଆସିଲେ। ମୋତେ ଛୋଟ ମାଛ ଟିକେ ଏତେ ପସନ୍ଦ ନୁହଁ, ତାଙ୍କୁ ଭଲ, ତ ସେ ନେଇକି ପଳେଇ ଆସିଥିଲେ। ତ ଛୋଟ ମାଛକୁ ଭାଉଜ ତାକୁ ମୁଁ ତାକୁ କାଟିଦେଲି, ଭାଉଜ ତାପରେ ବଛା ବଛି କରିକି ନେଇକି ବେସର ତରକାରୀ କରିଦେଲେ। ମୁଁ ତାପରେ ଏପଟେ ଆସିକି ବାରିପଟ ଆସିକି ସଫାସୁତୁରା କରୁଛି। ଏରା ସବୁ ପତ୍ର, ଶାଗୁଆନ ଗଛ, ପୁରା ଜଙ୍ଗଲ ଆମ ବାରିପଟ, ତ ସେରା ପତ୍ର ଘର ପାଖାପାଖି ପୁରା ପଡ଼ିକି ଅପରିଷ୍କାର ହେଇଥିଲା। ମୁଁ ତାକୁ ଓଳା ଓଳି କରିକି ଟିକେ ନିଆଁ ଲଗେଇଦେଲି, ତାକୁ ଜାଳିଦେଲି। ତାପରେ ଦେଖନ୍ତୁ କେତେ ସୁନ୍ଦର କରିକି ମୁଁ ପୁରା ବାରିଟାକୁ ସଫା କରିଦେଇଛି। ଏବେ ଶୀତ ଦିନ, ପୁଣି ସକାଳୁ ସକାଳୁ ମୁଁ ଯାଇକି ବାରିପଟ ଓଳଉଛି, ହେଲେ ସେତେବେଳକୁ ପୁରା ମୋ ଗରମରେ ଝାଳ ପୁରା ବୋହିକି ମୋର ଦେହ ସାରା ହେଇସାରିଲାଣି। ଏତେ ଜୋରେ ଗରମରେ ମୋ ଅଣ୍ଟା ବି କ'ଣ ହେଇଗଲାଣି ପୁରା ବାରିପଟ ଓଳଉ ଓଳଉ। ମୁଁ ଆସିକି ଫାଷ୍ଟ ଟିକେ ଫ୍ୟାନ୍ ତଳେ ବସି ପଡ଼ିଲି, କିଛି ଟାଇମ୍ ରେଷ୍ଟ କରିକି ତାପରେ ଯାଇକି ଗାଧେଇକି ପଳେଇ ଆସିଲି। ସେତେବେଳକୁ ଟାଇମ୍ 11ଟା ପାଖାପାଖି ହେଇଗଲାଣି। ତ ଆଜି ପୁରା ବ୍ରେକଫାଷ୍ଟ ଆମେ ସ୍କିପ୍ କରିଦେଇଛୁ, ଡାଇରେକ୍ଟ ଲଞ୍ଚ। ଆଉ ଦେଖନ୍ତୁ ଲଞ୍ଚରେ କ'ଣ କ'ଣ ହେଇଛି। 11ଟା ବେଳକୁ ଲଞ୍ଚ କରିଦେଲୁ, ଭାତ, ମାଛ ତରକାରୀ, ମାଛ ଭଜା, ଶାଗ ଭଜା, ତା ସହିତ ଟିକେ ଲୁଣ, ଲଙ୍କା, ଲେମ୍ବୁ, ପିଆଜ କରିକି ଖାଇଦେଲୁ। ଭାଉଜର ମୋର 2 ଜଣ ମିଶିକି ଖାଇଦେଲୁ। ତାପରେ ଖାଇକି ଆମେ କିଛି ଟାଇମ୍ ଶୋଇପଡ଼ିଲୁ। ଆମେ ଶୋଇଛୁ ଆଜି। ଦେଖନ୍ତୁ, ଆଗକୁ ଟିକେ ପ୍ଲାନିଂ ଅଛି। ଆମେ ଡାଇରେକ୍ଟ ଲଞ୍ଚ କରିବାର କାରଣ ହିଁ ସେଇଟା, କାହିଁକିନା ଟିକେ ଝଡ଼ି ଯାଇଥିବ ଜଲ୍ଦି। ତ ଆମର ବୁଲିବାକୁ ଯିବାର କୁଆଡ଼େ ଅଛି, କୁଆଡ଼େ ବୁଲିବାକୁ ଯିବୁ ସେଇଟା ଦେଖିବେ ଆପଣମାନେ ଆଗକୁ। ତାପରେ ଶୋଇକି ଉଠିଲା ବେଳକୁ କଲିଂ ବେଲ୍ ବାଜିଲା। ତ 2ଟା ବେଳକୁ ମୁଁ ଯାଇକି ଦେଖିଲା ବେଳକୁ ମୋର ଗୋଟେ ପାର୍ସଲ୍ ଆସିଛି। ପାର୍ସଲରେ ମୁଁ କ'ଣ ରଖିଛି ସେଇଟା ଦେଖେଇବି, ହେଲେ ତା ପୂର୍ବରୁ 2ଟା ହେଇଗଲାଣି, ତ ମୁଁ ଶୋଇ ଶୋଇ ନିଦ ଲାଗିଯାଇଥିଲା। ଏବେ ଚାଲନ୍ତୁ ଟିକେ ରେଡ଼ି ହେଇଯିବା। ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଲି କ'ଣ ପାଇଁ, କୁଆଡ଼େ ଯିବି ବୋଲି। ତ ସେଇଟା ଦେଖନ୍ତୁ ଆଗକୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ହେଲେ ଏବେ ଟିକେ ଟାଇମ୍ ଅଛି, ତ ସେ ପାର୍ସଲଟା ଖୋଲିକି ମୁଁ ଦେଖେଇ ଦେଉଛି ସେଥିରେ କ'ଣ ଥିଲା ବୋଲି। ମୁଁ ଫ୍ଲିପକାର୍ଟରୁ 2ଟା ଟି ସାର୍ଟ ଅର୍ଡ଼ର କରିଥିଲି, ବ୍ଲାକ୍ ହ୍ୱାଇଟ୍ କରିକି। ତ ମୋତେ ଏତେ ବି ଖାସ୍ ଲାଗିଲାନି, ଚଳିବ, ଓକେ ଓକେ କ୍ୱାଲିଟି ବାଲା ଥିଲା, ବହୁତ ଭଲ ନଥିଲା, କିନ୍ତୁ ମୁଁ ରଖିଦେଲି, ଚଳିବ, ରଖିଦେବି। ତାପରେ ଏବେ ଗୋଟେ ସ୍କୁଟିରେ ଭାଉଜ, ରୋଜି, ମୋ ଦାଦାଙ୍କ ଝିଅ, ମୁଁ ସମସ୍ତେ ମିଶିକି ଚାଲିଲୁ। ଆମର ପାଖରେ କାର୍ତ୍ତିକ ପୂର୍ଣ୍ଣିମା ମେଳା ଲାଗୁଛି, ତ ଆମେ ସେଠିକି ମେଳା ବୁଲିବା ପାଇଁ ଯାଇଛୁ ସମସ୍ତେ। ସେଇଠି ପାଖରେ ମୋର 2ଟା ସାଙ୍ଗ ଘର ଅଛି, ତ ସେମାନେ ବି ଆସିଲେ। ସେଇ ଯେଉଁଠି ମେଳା ଲାଗିଛି ସେଇ ପାଖରେ ହିଁ ସେମାନେ ବି ଆସିଥିଲେ। ଆମେ ସମସ୍ତେ ମିଶିକି ବୁଲୁଥିଲୁ। ଆମେ ଘରୁ ବୋଧେ 2ଟା ହେଇଥିବ ବାହାରିକି ଗଲୁ, ଆସିଲା ବେଳକୁ ସନ୍ଧ୍ୟା ହେଲାଣି, ମାନେ ପୁରା 5ଟା 5:30 ହେଇଗଲାଣି। ଆଉ 5:30 ହେଲା ବେଳକୁ ତ ଏବେ ପୁରା ଅନ୍ଧାର ବି ହେଇଯାଉଛି। ପୁରା ଅନ୍ଧାର ହେଉନି, କିନ୍ତୁ ଅନ୍ଧାର ତ ହେଇଯାଉଛି। 5:30 ପରେ ଆମେ ଆସିଥିବୁ ବୋଧେ। ତ ଏମିତି 3-4 ଘଣ୍ଟା ବୁଲିଲା ପରେ, ବୁଲାବୁଲି କରିକି ଆମେ ଆସିଲୁ। ସେଠି ମୁଁ ତ କିଛି ବି କିଣିଲିନି, ସେମାନେ କ'ଣ ଗୋଟେ ଗୋଟେ କିଏ କିଏ କିଣିଲେ, ମୁଁ କିଛି ବି କିଣିନି। ମୋତେ ମେଳା ଗଲେ ଖାଲି ବୁଲିବାକୁ ଭଲ ଲାଗେ। ବୁଲିବା ସହିତ ଖାଇବା ପାଇଁ ବି ମୋତେ ଭଲ ଲାଗେ। ମାସ ସାରା ଯେହେତୁ କାର୍ତ୍ତିକ ମାସରେ ମୁଁ ଆମିଷ ଖାଉନି, ତ ତାପରେ ମୁଁ ଭାବିଥାଏ କାର୍ତ୍ତିକ ପୂର୍ଣ୍ଣିମାରେ ଗଲେ ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି ଭାବିଥାଏ। ହେଲେ ଗଲେ କିଛି ବି ଇଚ୍ଛା ହୁଏନି, ଗୋଟେ ଦୁଇଟା ଖାଇଦେଲା ପରେ ଆଉ ଇଚ୍ଛା ହୁଏନି। ଏଥିରେ ବି ସେମିତି ଯାଇକି ଖାଇବାକୁ ଏଥର ବି ଭାବିଲି ଯେ ଗଲେ ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି। ହେଲେ ଯାଇକି ଏତେ ସବୁ ତ ଖାଇ ହେଲାନି, ତଥାପି ଖାଇଛି। ଏଇଟା ସେଇଟା ଖାଇବିନି ନୁହଁ, ଯେମିତି ଖାଇଛି ମୁଁ ରୋଲ୍ ଟିକେ ଖାଇଲି, ଚିକେନ୍ ପକୋଡ଼ା ଖାଇଲି, ଆଉ ଗୁପଚୁପ୍ ଖାଇଲି, ସୋଡ଼ା ଟିକେ ପିଇଲି, ଏମିତି ଏମିତି ଆଇସ୍କ୍ରିମ୍ ଖାଇଲି, ବାସ୍ ଏତିକି। ଆଉ ନହେଲେ ଯିବା ଆଗରୁ ଭାବିଥିବି ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି, ଏମିତି ଖାଇ ହୁଏନି। ମାସ ସାରା ନ ଖାଇବାକୁ ଇଚ୍ଛା ହୁଏ ଖାଲି ସେମିତି ଖାଇବା ପାଇଁ, ହେଲେ ସେମିତି ଖାଇ ହୁଏନି। ତ ଖାଇ ପିଇକି ଏମିତି ଆମେ ବୁଲାବୁଲି କରିକି ସନ୍ଧ୍ୟାବେଳକୁ ଘରକୁ ଫେରିଲୁ। ତ ଏଇଟା ହେଉଛି ବୁଧବାର ଦିନ, ବୁଧବାର ଦିନର ଭିଡ଼ିଓ। ତ ମୁଁ ଗୋଟେ ଦିନ ତାପରେ ଏଡ଼ିଟ୍ କରିବା ପାଇଁ ଟିକେ ଟାଇମ୍ ନେଲି। ସେଦିନ ଯେହେତୁ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି, ତ ଏଡ଼ିଟ୍ କରିପାରିଲିନି। ତାପରେ ଗୋଟେ ଦିନ ଏଡ଼ିଟ୍ କରିବାକୁ ଟାଇମ୍ ନେଇକି ମୁଁ ଆଜି ଭିଡ଼ିଓ ଅପଲୋଡ଼ କରୁଛି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ନେକ୍ସଟ ବ୍ଲଗ୍ ଯେଉଁଟା ଆସିବ ସେଇଟା ଟିକେ ଧମାକେଦାର ହେବାର ଅଛି। ଏବେ ତ ମୁଁ ଘରକୁ ପଳେଇ ଆସିଲିଣି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେବେ ଯାଏଁ ବାଏ ବାଏ।